ବାତ୍ୟା ଜବାଦ ଜନିତ କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ବିଭାଗ ଅଧୀନରେ ଥିବା ସିପିଆଇ ବିଭାଗର ଯୁଗ୍ମ ସଚିବ ସୌରଭ ରାୟଙ୍କ ନେତୃତ୍ୱରେ ଆସିଥିବା ଟିମ୍ ଜବାଦ ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି। ତେବେ 6ଟି ଜିଲ୍ଲା କଟକ, ଯାଜପୁର, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଗସ୍ତ କରି କ୍ଷୟକ୍ଷତିର ଆକଳନ କରିଛନ୍ତି। କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲା ନିମାପଡ଼ା ଏବଂ ଗୋପ ବ୍ଲକର ବାତ୍ୟାଜନିତ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଦୁଇଜଣିଆ ଟିମ୍ ସହ ପୁରୀ ଜିଲ୍ଲାର କୃଷି ବିଭାଗ ଓ ରାଜସ୍ୱ ବିଭାଗର ବିଭିନ୍ନ ପଦାଧିକାରୀ ଅସରଙ୍ଗ ଓ କାକଟପୁର ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେହିପରି କ୍ଷତିଗ୍ରସ୍ତ ଧାନ କ୍ଷେତ ବୁଲିବା ସହ ନିମାପଡ଼ା ବଙ୍ଗଳାରେ ସମୀକ୍ଷା ବୈଠକ କରିଥିଲେ। ଅନୁଧ୍ୟାନ ପରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବ ଏହି ଟିମ୍। ବାତ୍ୟା ଜବାଦ ବର୍ଷାରେ ବ୍ୟାପକ ଧାନ ଫସଲ ଓ ପନିପରିବା ନଷ୍ଟ ହୋଇଛି। କ୍ଷୟକ୍ଷତି ଆକଳନ ପରେ ଆଜି ସନ୍ଧ୍ୟାରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଯାଇ ସ୍ଥିତି ପରଖିଛନ୍ତି କେନ୍ଦ୍ରୀୟ ଟିମ୍ ଏବଂ ବର୍ତ୍ତମାନ ସନ୍ଧ୍ୟାରେ ରାଜ୍ୟ ସରକାରଙ୍କ ସହିତ ଯାହା ବୈଠକ ହେବ ଏବଂ ଆଲୋଚନା ବି ହେବ ବୋଲି ଯାହା ଜଣାପଡୁଛି।
ଦେଖନ୍ତୁ, ଯୋଉ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ବାତ୍ୟା ଜୱାଦ ପ୍ରଭାବରେ ଯୋଉ କ୍ଷୟକ୍ଷତି ହେଇଛି, ବିଶେଷ କରିକି ଚାଷ ପ୍ରଭାବିତ ହେଇଛି, କାରଣ ଏଇଟା ଅମଳ ସମୟ, ଧାନ ଚାଷ, ପନିପରିବା ଚାଷ ବିଶେଷ କରିକି କ୍ଷୟକ୍ଷତି ହେଇଛି। ସେଥିପାଇଁ ଯୋଉ କେନ୍ଦ୍ରୀୟ ଟିମ୍ ଗତକାଲି କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଇଏ ସମସ୍ତ ଜିଲ୍ଲାକୁ ବୁଲିକି କ୍ଷୟକ୍ଷତି ଆକଳନ କରିଛନ୍ତି। ଆଜି ମଧ୍ୟ ସକାଳୁ ଯଦି ଆପଣ ଦେଖିବେ, ଗତକାଲି ମଧ୍ୟ ପୁରୀ ବୁଲିଥିଲେ, ଆଜି ମଧ୍ୟ ଯଦି ଦେଖିବେ ଗଞ୍ଜାମ ଯିବେ, ତା ସହିତ ଅନ୍ୟ ଜିଲ୍ଲା ମଧ୍ୟ କ୍ଷୟକ୍ଷତି ଆକଳନ କରିବେ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆଜି ବୁଲିକି ଫେରିବା ପରେ ଅପରାହ୍ନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଏ ବୈଠକରେ କେନ୍ଦ୍ରୀୟ ଟିମ୍ ମଧ୍ୟ କ୍ଷୟକ୍ଷତି ଦେଖିକି ଆସିଛନ୍ତି। ସେଠି ଯୋଉ ବିଭାଗର ଯୋଉ ସବୁ କ୍ଷୟକ୍ଷତି ହେଇଛି, ସେ ସମ୍ପର୍କରେ କେନ୍ଦ୍ରୀୟ ଟିମକୁ ଅବଗତ କରାଯିବ ରାଜ୍ୟ ସରକାରଙ୍କ ତରଫରୁ। ଯାହା ରହିଛି ସୂଚନା, ବିଶେଷ କରିକି ଏଇ ଯୋଉ ବାତ୍ୟା ଜୱାଦ ଯୋଗୁ ପ୍ରଭାବ ଯୋଗୁ ଯୋଉ କ୍ଷୟକ୍ଷତି ହେଇଛି, ସେ ସମ୍ପର୍କରେ ମଧ୍ୟ କ୍ଷୟକ୍ଷତି ରିପୋର୍ଟ, ଯୋଉ ପ୍ରିଲିମିନାରୀ ରିପୋର୍ଟ ଜିଲ୍ଲାପାଳ ମାନେ, ବିଶେଷ କରିକି ଯୋଉ 6ଟି ଜିଲ୍ଲାରେ କ୍ଷୟକ୍ଷତି ବିଶେଷ ପରିମାଣରେ ହେଇଛି, ସେ ଜିଲ୍ଲାର ଜିଲ୍ଲାପାଳ ମାନେ ଯୋଉ କ୍ଷୟକ୍ଷତି ରିପୋର୍ଟ ରାଜ୍ୟ ସରକାରଙ୍କ ବା ଏସ୍ଆରସିଙ୍କ ପାଖକୁ ପଠେଇଛନ୍ତି, ସେ ସମ୍ପର୍କରେ କେନ୍ଦ୍ରୀୟ ଟିମକୁ ମଧ୍ୟ ଅବଗତ କରାଯାଇପାରେ। ଆଜି ସନ୍ଧ୍ୟାରେ ବୈଠକ ରହିଛି, ଅପରାହ୍ନ ବୈଠକ ରହିଛି। ବୈଠକ ସରିଲା ପରେ କେନ୍ଦ୍ରୀୟ ଟିମ୍ ପୁଣି ଦିଲ୍ଲୀ ଗସ୍ତରେ ଫେରିଛି।
ବିଲକୁଲ, ନିହାତି ଭାବରେ ଅପେକ୍ଷା ରହିବ ଆଜିର ବୈଠକରେ କିଭଳି ଭାବରେ ଆଲୋଚନା ହେଉଛି ଏବଂ କିଭଳି ଭାବରେ କ୍ଷୟକ୍ଷତିର ବର୍ତ୍ତମାନ ଆକଳନ କରାଯାଉଛି, ନିହାତି ଭାବରେ ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।